ବର୍ତ୍ତମାନ ଇ ଯେନ୍ ପ୍ଲେନଟା ଦିଶୁଛେ, ଇ ଯେନ୍ ପୁରା ଟୋଟାଲ ପ୍ଲେନ ଦିଶୁଛେ, ଆମର ଏଇଟା ଆରଟିଓ ଅଫିସ ପାଖେ ଅଛେ, ଯେନ୍ଟା କି ଆମର ସ୍ମାର୍ଟ ପାର୍କ। ଆର୍ ସ୍ମାର୍ଟ ପାର୍କ ଗୋଟେ ଏରୋପ୍ଲେନଟା ଆସିଛେ, ଆଉ ଇ ଏରୋପ୍ଲେନ ଏଇଟା ଚେନ୍ନାଇ ଯିବା, ବଲାଙ୍ଗୀରରୁ ଲ୍ୟାଣ୍ଡିଂ କରବା ଚେନ୍ନାଇ, ତେରିମା ଚେନ୍ନାଇ। ଆଜ୍ଞା, ଏଇ ଜାଗାରେ ଦେଖେଇଦେବା ଲାଗି ଯୋଉ ଟିକେ ଲାଇନ୍ ଦେଖୁନ୍, ଏଇ ଜାଗାକେ ଦେଖୁନ୍, ଇନେ ଗୋଟେ ସ୍ମାର୍ଟ ପାର୍କ ଅଛେ। ଇ ସ୍ମାର୍ଟ ପାର୍କ ଜାଗାରେ ଦେଖୁନ୍ ଗୋଟେ ଏରୋପ୍ଲେନଟେ ଅଛେ। ଇ ପାର୍କ ଏତେ ସୁନ୍ଦର ଲାଗୁଛେ ଯେ ଆହୁରି ମିଠା ଲାଗୁଛେ ଦେଖବା ଲାଗି। କାଣା କହବା ଲାଗି ଚାହୁଁଛନ୍ ସାର୍ ଇ ଉପରେ ନେଇକରି?
ପାର୍କରେ ଯେନ୍ ସୌନ୍ଦର୍ଯ୍ୟ ଥିଲା, 80% ବୋଧେ ଏଇ ଫ୍ଲାଇଟ୍ ଆସିଯାଇଛେ ବୋଲିକିରି 20% ବଢ଼ିଗଲା, 100% ହେଇଗଲା। ଆଉ ଯଦି ମ୍ୟୁନିସିପାଲିଟି ଚିନ୍ତା କରବା କି ନଗର ନିଗମ ଚିନ୍ତା କରବା ଯେ ବଲାଙ୍ଗୀରରେ ଏନ୍ତା ଗୋଟେ ଜିନିଷଟା ଅଣାଯାଉ, ଯେନ୍ତା ହୋଟେଲ ବ୍ଲୁ ଲାଗୁନରେ ଗୋଟେ ଫ୍ଲାଇଟ୍ ଅଛେ ରଖିଲେ ଆଉ ଲୋକମାନେ ଉତ୍ସାହିତ ହେବେ, ଛୁଆମାନେ ଆସିବେ, ବୁଲିବେ, ସଉକେ ଦେଖିବେ, ଯେ ଯାଇ ନାଇଁ।
ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବା ଲାଗି ଚାହୁଁଛେ, ସେଇଟା ହଉଛି ଆମର ବଲାଙ୍ଗୀରର ସ୍ମାର୍ଟ ପାର୍କ। ଆଉ ସେଇ ସ୍ମାର୍ଟ ପାର୍କର ସାମ୍ନାରେ ଆମର ଯେନ୍ଟା ଗାଡ଼ି ମଟର ରଖବା ଲାଗି ଯେନ୍ଟା ଷ୍ଟାଣ୍ଡ କରାଯାଇଛେ, ଫିଲ୍ଡ କରାଯାଇଛେ, ସେଇ ଜାଗାରେ ଗୋଟେ ଦେଖୁନ୍ ଏରୋପ୍ଲେନଟେ ଆସିଛେ। ଏଡ଼କି ବଡ଼ ଏରୋପ୍ଲେନ ମୁଇଁ ଫାର୍ଷ୍ଟ ଟାଇମ୍ ଆଜକେ ଆମେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଭିତରକେ ଯାଇଥିଲି। ପ୍ରକୃତରେ ଏରୋପ୍ଲେନ ବହୁତ ସୁନ୍ଦର ଦିଶଛି ଆର୍ ବହୁତ ବଡ଼ ଅଛି। ଆଉ ଦେଖିପାରୁଥିବ, ଏଇଟା ଟୋଟାଲ ଏରୋପ୍ଲେନ ହେ। ଏଇ ଜାଗାକେ ଭାଇମାନେ ବି ଆଇଛନ୍, ଲୋକମାନେ ବି ଆସୁଛନ୍, ଜାଗାରେ ସେଲ୍ଫି ମାନେ ହଉଛନ୍, ସେଲ୍ଫି ନଉଛନ୍। ଏଡ଼କି ବଡ଼ ଏରୋପ୍ଲେନ ଲାଇଭରେ ବି ଫାର୍ଷ୍ଟ ଟାଇମ୍ ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ ଲ୍ୟାଣ୍ଡିଂ କରିଛେ ଏରୋପ୍ଲେନ। ତ ଏରୋପ୍ଲେନରେ ଲେଖା ବି ହେଇଥିବା ଇନ ବୋଧେ, ଏଇଟା ହଉଛି ଡେନା, ଯେନ୍ ସାଇଡରେ ଡେନା ଲାଗିଥିସି, ଏଇଟା ହଉଛି ସେଇ ଡେନା। ସେଇ ଡେନାକେ କଟା ଯାଇଛେ। ଆଉ ଏଇଟା କଡ଼କ ପିସ୍ରେ ବନା ହେଇଛେ, ଜଣା ନାଇଁ ପଡ଼ବା କାଁ ମେଟାଲରେ ବନା ହେଇଛେ ଯେ। ଆଉ ଏଇ ଜାଗାକେ ଦେଖୁନ୍, ଟୋଟାଲ ଏଡ଼କି ବଡ଼ ପ୍ଲେନ୍, ଏଡ଼କି ବଡ଼ ପ୍ଲେନ୍, କେତେ ଶହ ଲୋକ ବସୁଥିବେ ଏଇ ଜାଗାରେ କହି ନାଇଁ ପାରେ। ଭିତରେ ଯାଇଥିଲି, ଇନ ଲେଖା ହେଇଛେ ଏୟାର ବସ୍ A1319, ଏଇଟା ହଉଛି ପ୍ଲେନ୍ର ନମ୍ବର। ଆଉ ଏଇ ପ୍ଲେନ୍ ଯିବା ଚେନ୍ନାଇକେ, ବଲାଙ୍ଗୀରରୁ ଯିବା ଚେନ୍ନାଇକେ। ଆଉ ଆସିଛନ୍ ଇନ ପାଇଲଟ ମାନେ ଅଛନ୍। ଆଗେ ତ ପାଇଲଟ ରହିବାର କଥା, ଆଗେ ପାଇଲଟ ନାଇନ, ଆମର ଇଞ୍ଜିନର ପାଇଲଟ ଅଛନ୍, ଡ୍ରାଇଭରର ପାଇଲଟ ଅଛନ୍, ଗାଡ଼ିର ପାଇଲଟ ଅଛନ୍। ଏଇଟା ଟୋଟାଲ ହଉଛି ଏରୋପ୍ଲେନ୍। ଆଉ ଇ ଏରୋପ୍ଲେନ୍ କେ ଲୋକ ଦେଖବାର ଲାଗି ବହୁତ ବହୁତ ଦୂରିଆରୁ ଆସୁଛନ୍ ଆରୁ ଫଟୋ ମାନେ ସେଲ୍ଫି ମାନେ ହେଉଛନ୍। ସେଲ୍ଫି ଏରୋପ୍ଲେନରେ ହେବାର ଲାଗି, ବସବାର ଲାଗି ସମସ୍ତଙ୍କର ଗୋଟେ ମନର ଇଚ୍ଛା ଥିସି। ଆଉ ଏଇ ଜାଗାରେ ଯେନ୍ ମାନେ ଅଛନ୍, ସେ ଜାଗାକେ ଦେଇଯିମା, ସେ ତାଙ୍କର ମତାମତ କାଣା ନଉଛନ୍, ଏଡ଼କି ବଡ଼ ଏରୋପ୍ଲେନରେ କେନ୍ତା କରି ଏରୋପ୍ଲେନ୍ ବଲାଙ୍ଗୀରରୁ ଲ୍ୟାଣ୍ଡିଂ କରବା ଚେନ୍ନାଇ, ତେରିମା ଚେନ୍ନାଇ। ବଲାଙ୍ଗୀର କେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏରୋପ୍ଲେନଟେ ଆସିଛେ, ଯେନ୍ଟା କି ଆମର ବଲାଙ୍ଗୀର ଏଟା ଚେନ୍ନାଇ କେ ଯିବା। କାଣା କହବା, କେତେ ଖୁସି ଲାଗୁଛେ ତମକେ?
ଦେଖିଲେ ଗୋଟେ ନୂଆ ମାନେ ଲାଇଭ୍ ଦେଖିଲେ ଗୋଟେ ବଢ଼ିଆ ଲାଗଲା। ତାପରେ ଯେ ଇ ଫ୍ଲାଇଟ୍ ଦେଖବାର୍ ଲାଗି ଆମକୁ ଭୁବନେଶ୍ୱର ଯିବାର ଲାଗି ଝାରସୁଗୁଡ଼ା ପଡ଼ିଲା, ଆମେ ଦେଖିଲୁ। ଆଉ ଏଇଟା ଜଣେ ପରେ କବାଡ଼ୁ ନେଇକି ଏଇଟା ଚେନ୍ନାଇରେ ରେଷ୍ଟୁରାଣ୍ଟ ନୂଆ ଗୋଟେ କନସେପ୍ଟ ହେନ୍ତା ବଲାଙ୍ଗୀର ହେବା କଥା ଗୋଟେ, ଯେହେତୁ ଗୋଟେ ଫ୍ଲାଇଟ୍ ଆଣିକି ଜଣେ ରେଷ୍ଟୁରାଣ୍ଟ ନୂଆ ଭିଜନଟେ ନେଇକି ସେ କହୁଛେ ବଲାଙ୍ଗୀର କରିବା କଥା।
ଆଜ୍ଞା, ଏଇ ଜାଗାରେ ଦେଖେଇଦେବା ଲାଗି ଯୋଉ ଟିକେ ଲାଇନ୍ ଦେଖୁନ୍, ଏଇ ଜାଗାକେ ଦେଖୁନ୍, ଇନେ ଗୋଟେ ସ୍ମାର୍ଟ ପାର୍କ ଅଛେ। ଇ ସ୍ମାର୍ଟ ପାର୍କ ଜାଗାରେ ଦେଖୁନ୍ ଗୋଟେ ଏରୋପ୍ଲେନଟେ ଅଛେ। ଇ ପାର୍କ ଏତେ ସୁନ୍ଦର ଲାଗୁଛେ ଯେ ଆହୁରି ମିଠା ଲାଗୁଛେ ଦେଖବା ଲାଗି। କାଣା କହବା ଲାଗି ଚାହୁଁଛନ୍ ସାର୍ ଇ ଉପରେ ନେଇକରି?
ପାର୍କରେ ଯେନ୍ ସୌନ୍ଦର୍ଯ୍ୟ ଥିଲା, 80% ବୋଧେ ଏଇ ଫ୍ଲାଇଟ୍ ଆସିଯାଇଛେ ବୋଲିକିରି 20% ବଢ଼ିଗଲା, 100% ହେଇଗଲା। ଆଉ ଯଦି ମ୍ୟୁନିସିପାଲିଟି ଚିନ୍ତା କରବା କି ନଗର ନିଗମ ଚିନ୍ତା କରବା ଯେ ବଲାଙ୍ଗୀରରେ ଏନ୍ତା ଗୋଟେ ଜିନିଷଟା ଅଣାଯାଉ, ଯେନ୍ତା ହୋଟେଲ ବ୍ଲୁ ଲାଗୁନରେ ଗୋଟେ ଫ୍ଲାଇଟ୍ ଅଛେ ରଖିଲେ ଆଉ ଲୋକମାନେ ଉତ୍ସାହିତ ହେବେ, ଛୁଆମାନେ ଆସିବେ, ବୁଲିବେ, ସଉକେ ଦେଖିବେ, ଯେ ଯାଇ ନାଇଁ ପାରବା, ବୁଝିପାରିଲ କି ନାଇଁ?
ଆଜ୍ଞା।
ତ ଏଇ ଦୃଷ୍ଟିରେ ଗୋଟେ ଏନ୍ତା ବି ମ୍ୟୁନିସିପାଲିଟି ଆଣବା କଥା।
ଆଣବା କଥା ନାଇଁ କି?
ଓକେ।
Thank you. ତ ବର୍ତ୍ତମାନ ଦେଖିପାରୁଥିଲେ ଆଜ୍ଞାଙ୍କର ମତାମତ ଦଉଥିଲେ। ଆର୍ ଇ ଜାଗାରେ ଯେନ୍ ପାର୍କ ଯେତେ ସୁନ୍ଦର କରାଯାଇଛେ, ରେଡିମେଡ ହେଲେ ଆନିକରି ଗୋଟେ ପ୍ଲେନଟେ ବନାଯାଉ, ଏଡ଼କି ବଡ଼ ପ୍ଲେନଟେ ଯେନ୍ଟା ଖରାପ ହେଇଛି, ଏଇ ଜାଗାକେ ଜଣେ ନେଇକରି ରେଷ୍ଟୁରାଣ୍ଟ ବନାବା ଯଦି ସରକାରୀ ପ୍ଲେନ୍ ଅଲଗା ଜଣେ ନେଇକରି ରେଷ୍ଟୁରାଣ୍ଟ ବନଉଛେ, ଯେତେ ବି ଖରାପ ହେଇଯାଉଛେ, ରେଷ୍ଟ ପ୍ଲେନ୍ ମାନେ ଖରାପ ହେଇଯାଉଛେ, କୌଣସି ଯଦି ସ୍ମାର୍ଟ ପାର୍କ ଯଦି ବନାଯାଇଛେ, ସେଇ ଜାଗା ମାନେ ସୌନ୍ଦର୍ଯ୍ୟକରଣ କରି କରି ଭଲସେ ଲଗାଗଲେ ସେଇ ପାର୍କ ମାନେ ଆହୁରି ସୁନ୍ଦର ଦିଶବା। ସବକି ମିଶ ଆଜ୍ଞା।
ହଁ, ଆଉ ଇଥି ମତାମତ ଦେମି ଯେ ବଲାଙ୍ଗୀର ନାଗରିକ ମାନେ ପବ୍ଲିକରେ ଜନସାଧାରଣ ସମସ୍ତେ ଚିନ୍ତା କରିବେ ବୋଲେ ଯଦି ହେଇପାରବା ତ ଏଇଟା କରାଯାଉ। ଏଇ ଜିନିଷଟା ମେମୋରାଣ୍ଡମ୍ ମ୍ୟୁନିସିପାଲିଟି ଦିଆଯାଉ। ବଢ଼ିଆ ଜିନିଷଟା ଆଜି ଦେଖି ଆମେ ଦେଖବାର୍ ଲାଗି ଯାଇଥିଲୁ, କାମରେ ଅଟକି ଦେଖିଲୁ, କାହିଁକି ଭଲ ଲାଗଲା। ତ ଛୁଆମାନେ ଆଉ ଉତ୍ସାହିତ ହେବେ, ବଲାଙ୍ଗୀରରେ ଦେଖି ଆସିବେ ପାର୍କରେ, ଆଉ ମାନେ ରେଭିନ୍ୟୁ ହେବା, ଆଉ ଉନ୍ନତିକରଣ ହେବା। ଏଇ ଦୃଷ୍ଟିରେ ବଲାଙ୍ଗୀର ଲାଗି ହେବା ଜରୁରୀ ଆଏ।
ଆଜ୍ଞା, ମୋର ଲାଇଫରେ ବି ଏରୋପ୍ଲେନ ପାଖକେ ନେଇ ଯାଇଥାଇ କି ଛି ନେଇ ଥାଇ। ଆଜକା ମୁଇଁ ଏରୋପ୍ଲେନ ବସି ଭିତରକେ ଗଲା ପଶିଥିଲି, ବହୁତ ସୁନ୍ଦର ଲାଗଲା। ପ୍ରକୃତରେ ଏରୋପ୍ଲେନ ବହୁତ ସୁନ୍ଦର ହେ।
ଆଜ୍ଞା। ତ ଏଇ ଦୃଷ୍ଟିରେ ମୁଇଁ କହିମି ଯେ ଏ ବଲାଙ୍ଗୀର ଗୋଟେ ଏନ୍ତାଟା କବାଟ କେନୁ ଆଣିକିରି ଇନ କରିବା କଥା, ଚାହେ ପ୍ରାଇଭେଟ ସେକ୍ଟରରେ କି ଆମର ପିପିପି ମୋଡ଼ରେ କି ମ୍ୟୁନିସିପାଲିଟି କଲେ ବହୁତ ବଢ଼ିଆ ହେତା। ଆଉ ଲୋକ ଉତ୍ସାହିତ ହେତେ, ଦେଖତେ ଛୁଆମାନେ ଆନନ୍ଦିତ ହେତେ। ଆଉ ବଲାଙ୍ଗୀର ଗୋଟେ ଭିଜନ ଆସା ଯେ ବଲାଙ୍ଗୀର ଗୋଟେ ଫ୍ଲାଇଟ୍ ଅଛି, ଆଖପାଖ ଡିଷ୍ଟ୍ରିକ୍ଟ ଲୋକ ବୁଲି ଆସେ ଯେ ପାର୍କ ଏ ଜିନିଷଟା ଅଛେ, ଚାଲ ପ୍ଲେନ୍ଟା ଦେଖିକି ଆସମା। ଏ ହିସାବରେ ଲୋକମାନେ ଆସିବେ ଆଉ ଆମର ବଲାଙ୍ଗୀର ନାଁ ହେବା। ଜୟ ବଲାଙ୍ଗୀର।
ଆପଣମାନେ ଶୁଣୁଥିଲେ ଆଜ୍ଞାଙ୍କର ମତାମତ। ସାର୍, ଆପଣଙ୍କର ଗୋଟେ ଜିନିଷ କହିଲେ, ଆପଣଙ୍କ ନାଁ କାଣା କହିଲେ କି?
ତ୍ରିଦିବେଶ ପଟ୍ଟନାୟକ, ଗାନ୍ଧୀନଗର, ବଲାଙ୍ଗୀର।
ଆପଣ ଆଜ୍ଞା ଆମର ନାଁ ବି ଶୁଣୁଥିଲେ ଆର୍ ଆଜ୍ଞା ଆମର ମତାମତ ଯେନ୍ତା ଦଉଥିଲେ, ପ୍ରଶାସନକେ ନିବେଦନ କରବା ଲାଗି ଚାହୁଁଛେ ଯେ ଆଜ୍ଞାଙ୍କର କଥାକେ ଟିକେ ରଖୁନ୍। ଏଡ଼କି ବଡ଼ ସୁନ୍ଦର ସୌନ୍ଦର୍ଯ୍ୟକରଣ କରିବେ, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ଏଇ ଜାଗାରେ ଗୋଟେ ସ୍ମାର୍ଟ ପାର୍କ ବନାଯାଇଛେ। ଆର୍ ସେଇ ସ୍ମାର୍ଟ ପାର୍କର ଜାଗାରେ ଦେଖୁନ୍, ଇ ଯେନ୍ ଏରୋପ୍ଲେନଟା ଲଗାଯାଇଛେ, ଇ ଯେନ୍ ଆସିକରି ଗାଡ଼ି ଯେନ୍ ରଖିଛେ, ଇ ଏରୋପ୍ଲେନ ଲାଗି କେତେ ସୁନ୍ଦର ଦିଶୁଛେ। ଇ ଜାଗା ଖାଲି ଡେନା ନାଇଁ ଲାଗି ବୋଲି ଟିକେ ଅସୁନ୍ଦର ଦିଶୁଛେ, ନହେଲେ ପ୍ଲେନ୍ର ଲାଗି ଆଜିକା ବଲାଙ୍ଗୀର ବହୁତ ସୁନ୍ଦର ଦିଶୁଛେ। ଆଉ ଏଇ ଜାଗାରେ ଲୋକମାନେ ଫଟୋ ଆସି ହେଇ ହେଇ ଅସା ଯା ମାନେ କହୁଛନ୍। ଯେନ୍ ଜାଗାରେ କି ଦେଖି ପାରୁଥିବେ, ଏଇଟା 26 ନମ୍ବର ଜାତୀୟ ରାଜପଥ ରାସ୍ତା ଲାଗିଛେ, ଯେନ୍ଟା କି ହାଇୱେ ରୋଡ ଏଇଟା ବନବା। ଆଉ ସେଇ ଜାଗା ପାଖେ ଏଇ ସ୍ମାର୍ଟ ପାର୍କଟା ଲାଗିଛେ। ଆଉ ସେଇ ସ୍ମାର୍ଟ ପାର୍କ ଉପରେ ଆସିକରି ଗୋଟେ ଏରୋପ୍ଲେନଟେ ଠିଆ ହେଇଛେ। ତୁମେ ପ୍ରଶାସନକେ ନିବେଦନ କରବା ଲାଗି ଚାହୁଁଛେ, ଜଣେଇ ଦେବା ଲାଗି ଚାହୁଁଛେ ଯେ ଯେତେ ବି ଏନ୍ତା ଏରୋପ୍ଲେନ୍ ମାନେ ଯେନ୍ଟା କି ଖରାପ ହେଇଯାଉଛେ, ଯେନ୍ଟା ରହିଯାଉଛେ, ଯେନ୍ଟା କବାଡ଼ିଖାନାକେ ପଠେଇ ଦଉଛନ୍, ସେଇଟାକେ କବାଡ଼ିଖାନାକେ ନାଇଁ ପଠେଇକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ମାନଙ୍କୁ ଯଦି ପଠେଇ ଦେଇକି ସୌନ୍ଦର୍ଯ୍ୟକରଣ କରବାର୍ ଲାଗି କୌଣସି ପାର୍କ ଯଦି ସ୍ମାର୍ଟ ପାର୍କ ଯଦି ବନାଯାଇଥିବା, ସେଇ ଜାଗା ମାନଙ୍କୁ ଲଗେଇ କରି ସୁନ୍ଦର କରାଗଲେ ସମସ୍ତଙ୍କୁ ଭଲ ଲାଗ୍ବା। ଆର୍ ଆପଣମାନେ ଇ ଭିଡ଼ିଓକେ ଏନ୍ତା ହିସାବରେ ସେୟାର କରୁନ୍, ପ୍ରଶାସନର ପାଖେ ପହଞ୍ଚନ୍, ସରକାରର ପାଖେ ପହଞ୍ଚନ୍। ଆର୍ ଆପଣଙ୍କର କମେଣ୍ଟରେ ମତାମତ ଦେବାଟା ଭୁଲବେ ନାହିଁ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଦାଦା, ତୁମର ନାଁ କାଣା ଦାଦା?
ମୋର୍ ନାଁ ତ ନନ୍ଦୀ କିଶୋର ମୁନା।
ମୁନା। ଆଚ୍ଛା, ତୁମେ କେନ୍ ଗାଁର?
ମୁଇଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ଥାନା ଅର୍ଜୁନଟା ଗାଁର।
ଆଚ୍ଛା, ତୁମେ ଏଇ ପ୍ଲେନ୍ରେ ଯାଉଛ?
ହଁ।
ତ ଆଜି ପ୍ଲେନ୍ କେନୁ ଆସୁଛେ ଦା?
କୋଲକାତା ରୁ ଆସୁଛେ, ଚେନ୍ନାଇ ଯିବା।
ଆଚ୍ଛା, ଏଇ ପ୍ଲେନ୍ ଯେନ୍ ଯାଉଛେ, ଏଇଟା କାଣା ବନବା ଏଇଟା?
ଏଇଟା ରିପେୟାରିଂ ଲାଗି ଯାଉଛି।
ରିପେୟାରିଂ ଲାଗି ଯାଉଛେ।
ହଁ।
ଇତାର ଆଗରୁ କାଣା କହୁଥିଲେ, କାଣା ସେ ହୋଟେଲ କାଣା ବନବା ବୋଲି କରି?
ନାଇଁ, ହୋଟେଲ ତ ନାଇଁ ବନାଏ।
ଆଜ୍ଞା।
ସେଟା ଗଲତ ହେ।
ହଁ।
ଏଟାର ଏକ୍ସପାୟରି ଡେଟ୍ ଗଲାନ, କିନ୍ତୁ ବର୍ତ୍ତମାନ ରିପେୟାରିଂ ଲାଗି ଚେନ୍ନାଇ ଯାଉଛି।
ଚେନ୍ନାଇକେ ଯାଉଛେ ନାଇଁ କେଁ? ତ ଏଇଟା କେବେ ଫିରବା? ଏଇଟା ଅଧା ଅଧା ପାର୍ଟ ଅଛି ଆର୍ ଅଧା ନାଇଁ କେ?
ହଁ, ସେଟା ମାନେ ଅନ୍ୟ ଗାଡ଼ିରେ ଯାଇଛି।
ହଁ।
ହେଲା, ଆଉ ଯେନ୍ଟା କି ତାମାନେ ଖାଲି ବଡି ଅଛି, ଇ ଟ୍ରେଲରରେ ଯାଉଛି।
ହଁ। ହଁ, ଠିକ୍ ଅଛି ଦାଦା।
ଆଉ କାଣା କହିବାର୍ ଲାଗି ଚାହୁଁଛ କହ, କହିପାର।
ଆଚ୍ଛା, ଆଜି ଗୋଟେ ଦେଖ, ତୁମର ସାମ୍ନାରେ ଗୋଟେ ସ୍ମାର୍ଟ ପାର୍କଟେ ଅଛେ, ଯେନ୍ଟାକି ଦେଖିପାରୁଥିବ, ସେଇଟା ସ୍ମାର୍ଟ ପାର୍କଟେ ଅଛେ।
ହଁ, ମୁଇଁ ଦେଖୁଛେ। ହଁ।
ଆଜି ପ୍ଲେନ୍ ଯେନ୍ ଆସିଛେ, କୋଲକାତାରୁ ଆସିକରି ଇନ ରହିଛି, ଯେନ୍ଟାକି ଚେନ୍ନାଇ ଯିବା।
ହଁ।
ଆଜି ବଲାଙ୍ଗୀରରେ ଲ୍ୟାଣ୍ଡିଂ କରିছে ଫାର୍ଷ୍ଟ ଟାଇମ୍ ଗୋଟେ କୋଲକାତାରୁ ଆସିକରି।
ହଁ। ହଁ।
ତ ଏଇ ଜାଗାରେ ଯେନ୍ ପ୍ଲେନ୍ଟେ ରହଲା, ଏଇ ଜାଗା ଆହୁରି ସୁନ୍ଦର ସୁନ୍ଦର ଦିଶୁଛେ।
ହଁ।
ତ ମୁଇଁ ପ୍ରଶାସନକେ ଜଣାବାର ଲାଗି ଚାହୁଁଛେ ଯେ ଏନ୍ତା ଯଦି ପ୍ଲେନ୍ଟେ ଯଦି ଯେନ୍ଟାକି ଖରାପ ହେଇଯାଉଛେ, କବାଡ଼ିକେ ପଲେଇ ଯାଉଛେ, ଯେତେ ସ୍ମାର୍ଟ ପାର୍କ ମାନେ ରହୁଛେ, ସେଇ ଜାଗା ମାନଙ୍କୁ ଲଗାଗଲେ ଭଲ ଦିଶବା ବୋଲି ମୁଇଁ ଭାବୁଥିଲି। ତ ସେ ବିଷୟରେ ନେଇକରି ଆପଣଙ୍କୁ କହିବାର ମତାମତ କାଣା ଦେବା ଲାଗି ଚାହୁଁଛନ୍?
ତାମର ତ ମୁଇଁ ପହେଲା ତ ଏଇ ଜାଗା ମୁଇଁ ଆସିଥିଲି।
ହଁ।
ଆଉ ବହୁତ ମାନେ ବନୁଥିଲା ସେତେବେଳେ, ବନି ନଥି, ବହୁତ କଚଡ଼ା ଥିଲା ପାର୍କିଂଟା। ଇହାଦେ ଏତେ ବଡ଼ ପାର୍କିଂ ବନୁଛେ, ଏତେ ଭଲ ସୁବିଧା, ଏଥିରୁ ଭଲ କାଣା?
ତ ଏଇ ଏରୋପ୍ଲେନ୍ ଲାଗି ବହୁତ ସୁନ୍ଦର ଦିଶୁଛେ।
ହଁ, ସେଥିଲାଗି ତ ସୁନ୍ଦର ଦିଶୁଛେ।
ତ ତମେ ପ୍ରଶାସନକେ କାଣା ଜଣାବାର ଲାଗି ଚାହୁଁଛ, ଯେନ୍ତା ପ୍ଲେନ୍ଟା ଏନ୍ତା ଲଗାଯାଉ ବୋଲି କରି?
ମୁଇଁ ପ୍ରଶାସନକେ ଜଣାବାର ଲାଗି ଚାହୁଁଛେ କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ଏନ୍ତା ଏୟାରପୋର୍ଟ ରହେତା ବେଲେ ଆମର ମାନଙ୍କର ବହୁତ ଖୁସି ହେ। ଆଜ ତ ଏଇ ପାର୍କିଂରେ ଯେନ୍ତା ଗାଡ଼ିଟେ ଠିଆ ଅଛି, ଯେନ୍ତା ସୁନ୍ଦର ଦିଶୁଛେ, ଏନ୍ତା ବଲାଙ୍ଗୀର ବି ତାମାନେ ଏୟାରପୋର୍ଟ ରହିଲେ ଆହୁରି ସୁନ୍ଦର ଦିଶତା।
ଆଉ ଲୋକମାନେ ଆସୁଛନ୍, ଉପରକେ ଚଘୁଛନ୍, ବୁଲୁଛନ୍।
ହଁ, ବହୁତ ମାନେ ଯେତିକି ବି ଲୋକ ହଉଛନ୍ ତ ଆମେ ପାଗଲ ହେଇଯାଉଛୁ ଖାଲି ବତାବାର ଲାଗି, ଖାଲି ହଜାର ହଜାର ସଂଖ୍ୟାରେ ଆସୁଛନ୍।
ହଁ, ନାଇଁ, ଲୋକମାନେ ଫାର୍ଷ୍ଟ ଟାଇମ୍ ଆସି ଯଦି ବଲାଙ୍ଗୀରକେ ଯଦି ଗୋଟେ ପ୍ଲେନ୍ଟେ ଆସିଛି, ତ ସେଥିଲାଗି ଦେଖବା ଲାଗି ସମସ୍ତଙ୍କର ଇଚ୍ଛା ଅଛି।
ହଁ।
ସମସ୍ତଙ୍କର ଭାଗ୍ୟ ନେଇ ତା ପ୍ଲେନ୍କେ ଛିବା ଲାଗି ଏୟାରପୋର୍ଟ ଭିତରକେ ବି ପଶି ନାଇଁ ପାରନ୍।
ନାଇଁ ପାର।
ଆଜିକା ପ୍ଲେନ୍ ସମସ୍ତଙ୍କ ଲାଗି ଫ୍ରି ଆସିଛେ।
କିନ୍ତୁ ମୁଇଁ ସମସ୍ତଙ୍କୁ କହୁଛେଁ, ନିବେଦନ କରୁଛେଁ କି ତମେ ଯାଇକିରି ଥରେ ଦେଖ, ଭିତରକେ ଆସ।
ଆସ।
ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛେ, ଏନ୍ତା ବି ନୁହେଁ କି ସମସ୍ତଙ୍କୁ ତମେ ବତା ହଉଛେ କି ଦେଖିକରି ଆସ।
ଧନ୍ୟବାଦ। ଏରୋପ୍ଲେନ୍ ବଲାଙ୍ଗୀରରୁ ଲ୍ୟାଣ୍ଡିଂ କରବା ଚେନ୍ନାଇ, ତେରିମା ଚେନ୍ନାଇ।